ଲକ୍ଷେ ଟଙ୍କାରେ ନାନୋ କାର୍ ଦେଇଥିଲେ ରତନ ଟାଟା। ସାଧାରଣ ଲୋକଙ୍କ ସ୍ୱପ୍ନକୁ କରିଥିଲେ ପୂରଣ। 2018 ଜାନୁଆରୀ 10 ତାରିଖରେ ବଜାରକୁ ଆସିଥିଲା ରତନ ଟାଟାଙ୍କ ସରପ୍ରାଇଜ କାର ଟାଟା ନାନୋ। ହଁ ଦର୍ଶକ ବନ୍ଧୁ, ଟାଟା ନାନୋ ସହ ସମସ୍ତଙ୍କ ଇମୋସନ ଯୋଡ଼ି ହୋଇଛି। କାରଣ ମାତ୍ର ଲକ୍ଷେ ଟଙ୍କାରେ ସାଧାରଣ ଲୋକଟିଏ ତାର ସ୍ୱପ୍ନକୁ କରୁଥିଲା ପୂରଣ। ଲକ୍ଷେ ଟଙ୍କା ଦେଇ ନିଜ ସ୍ୱପ୍ନକୁ ସତ କରୁଥିଲା ସାଧାରଣ ପରିବାରର ଲୋକଟିଏ। ହଁ, କାର୍ ଚଢ଼ିବା କାହାର ବା ସ୍ୱପ୍ନ ନଥାଏ? ଆଉ ସାଧାରଣ ଲୋକଟିଏ କାର୍ ଚଢ଼ିବା ପାଇଁ ସ୍ୱପ୍ନ ଦେଖିବା କ'ଣ ପାପ? ଯଦି ପାପ ନୁହଁ, ଏ ପାପକୁ ପୁଣ୍ୟରେ ପରିଣତ କରିଥିଲେ ଆଉ ସେମାନଙ୍କ ଇଚ୍ଛାକୁ ସମ୍ମାନ ଦେଇ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ବଜାରରେ ଲଞ୍ଚ କରିଥିଲେ ଲକ୍ଷେ ଟଙ୍କିଆ କାର୍, ଯାହାର ନାଁ ଥିଲା ଟାଟା ନାନୋ। ଦର୍ଶକ ବନ୍ଧୁ, ସମ୍ଭ୍ରାନ୍ତ ସ୍ୱାଭିମାନୀ ରତନ ଟାଟା ଆଉ ନାହାନ୍ତି ସତ, ଅନ୍ତର୍ଜାତୀୟ ଦାତା ରତନ ଟାଟା ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ଟାଟା ନାନୋଟି ସବୁଦିନ ପାଇଁ ମନେ ରହିବ। କାରଣ ଟାଟା ନାନୋ ଯେତେବେଳେ ବଜାରକୁ ଆସିଥିଲା, କେତେ ଲୋକ ଯେ ତାଙ୍କର ସ୍ୱପ୍ନ ପୂରଣ କରିଥିଲେ, ତାହା କେବଳ ସେମାନଙ୍କୁ ଜଣା। ଯେଉଁମାନେ ଟାଟା ନାନୋ କିଣିଛନ୍ତି ବା ଟାଟା ଲୁଣ ଖାଇଛନ୍ତି ବା ଟାଟାର କୌଣସି ବି ଜିନିଷ ବ୍ୟବହାର କରିଛନ୍ତି, ସିଏ ରତନ ଟାଟାକୁ ଜାଣିଛନ୍ତି। କେବେ ବି ରତନ ଟାଟା ଭାବିନଥିଲେ, ମୁଁ ଲୁଣ ବ୍ୟବସାୟରୁ କାର୍ ଭଳି ଆହୁରି ବଡ଼ ବଡ଼ ବେପାର କରିପାରିବି। ଟିକେ ବି ଗର୍ବ ଅହଙ୍କାର ନଥିଲା ମନରେ। ଅହଙ୍କାର ବିବର୍ଜିତ ବ୍ୟକ୍ତିତ୍ୱ ଥିଲେ ରତନ ଟାଟା। ଆଉ ରତନ ଟାଟାଙ୍କ ସବୁଠାରୁ ବଡ଼ ଉପହାର ହେଉଛି ଲକ୍ଷେ ଟଙ୍କିଆ କାର୍, ଯାହାର ନାଁ ଥିଲା ଟାଟା ନାନୋ। ଆଜି ଟାଟା ନାନୋର ଉତ୍ପାଦନ ବନ୍ଦ ହୋଇଛି ସତ, ଆଉ ଏବେ ବି ଟାଟା ନାନୋ ଇଭି ଆକାରରେ ଆସିବ ବୋଲି ଚର୍ଚ୍ଚା ହେଉଛି। ସେହି ଶସ୍ତା କାର୍ ବା ସେହି କମ୍ ଦାମର କାରକୁ ଆଜି ବି ଲୋକେ ଚାହିଁ ବସିଛନ୍ତି। କାରଣ କାର୍ ଚଢ଼ିବାର ଯେଉଁ ସ୍ୱପ୍ନ ଥାଏ ସାଧାରଣ ଲୋକଙ୍କର, ତାହା ପୂରଣ କରିଥିଲେ ରତନ ଟାଟା। ମାତ୍ର ଲକ୍ଷେ ଟଙ୍କାରେ ନାନୋ କାର୍ ବଜାରକୁ ଛାଡ଼ିଥିଲେ। ଆଜି ବି ମନେ ପଡୁଛି 2008 ଜାନୁଆରୀ ମାସ 10 ତାରିଖ, ଯେଉଁଦିନ ବଜାରରେ ଉପଲବ୍ଧ ହେଇଥିଲା ରତନ ଟାଟାଙ୍କ ଟାଟା ନାନୋ। ଲକ୍ଷେ ଟଙ୍କାରେ ଯେତେବେଳେ ଗୋଟେ ଗୋଟେ ବାଇକ୍ ହେଉଥିଲା, ଠିକ୍ ସେତିକି ବେଳେ ଲକ୍ଷେ ଟଙ୍କାରେ କାର୍ ଚଢ଼ିବାର ସ୍ୱପ୍ନ ପୂରଣ କରିଥିଲେ ରତନ ଟାଟା। ଆଜି ସେହି ରତନ ବା ରତ୍ନକୁ ହରେଇଛି ସାରା ଭାରତ। Bureau report, Odisha Bhaskar.